ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କଣ୍ଟେଣ୍ଟରେ ବା ଭିଡ଼ିଓରେ ଆମେ କ'ଣ ଦେଖିଥିଲେ? ଆମେ କିଛିଟା ହୋମ୍ ଟ୍ୟାବ୍ ଆଉ ଇନସର୍ଟ ଟ୍ୟାବ୍ ଉପରେ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ହଉ, ସ୍କିଲ୍ ଟେଷ୍ଟ ହଉ, very very important. Like one topic is like table ଅଣ୍ଡରରେ ଆସୁଛି ପାଇଭଟ୍ ଟେବୁଲ୍। ପାଇଭଟ୍ ଟେବୁଲ୍ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ପାଇଭଟ୍ ଟେବୁଲ୍ ଉପରେ ଡିସ୍କସନ୍ କରିବା, ଦେଖିବା ଟେବୁଲ୍ କେମିତି ଆପ୍ଲାଏ ହେଉଛି, ଟେବୁଲ୍ ପରେ ପାଇଭଟ୍ ଟେବୁଲ୍ କେମିତି ଆମର ଆପ୍ଲାଏ ହେଉଛି। ତାହେଲେ ଆମେ କ'ଣ କରିବା? ମୁଁ ଗୋଟେ, ଆପଣମାନେ ଦେଖିପାରୁଥିବେ, ମୁଁ ପଛରେ ଗୋଟେ ଟେବୁଲ୍ ନେଇଛି, ଯାହାକି employee ID, name, age, city, department ଆଉ ସେଲ୍ସ ରହିଛି। ଏମ୍ପ୍ଲୟି ଆଇଡିରେ 101 ଅପ୍ ଟୁ 115ରେ ରହିଛି। ଦେନ୍ ନେମ୍, ମୁଁ ଡିଫରେଣ୍ଟ ନେମ୍ ନେଇଛି। ନେମ୍ ପରେ ଏଜ୍, ଏଜ୍ ବି ଡିଫରେଣ୍ଟ ନେଇଛି, ସିଟି ଡିଫରେଣ୍ଟ ନେଇଛି ଆଉ ରିପିଟେସନ୍ ବି ହେଇଛି। ତାପରେ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ବି ମୁଁ ତିନିଟାରୁ ଚାରିଟା ନେଇଛି, like garments, grocery, electronics, cosmetic, electronics, different type of departments ମୁଁ ନେଇଛି। ଦେନ୍ ତାଙ୍କର ସେଲ୍ସ ବି ମୁଁ ନେଇଛି, ଲାଇକ୍ କେତେ 1,20,000, 1,30,000 ସେଲ୍ସ ନେଇଛି। ତାମାନେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏଥିରେ ପାଇଭଟ୍ ଟେବୁଲ୍ ଆପ୍ଲାଏ କରିବାକୁ ପଡ଼ିବ। ଆଉ ପାଇଭଟ୍ ଟେବୁଲର କାମ କ'ଣରେ? ପାଇଭଟ୍ ଟେବୁଲର କାମ ହେଉଛି ରୋକୁ କଲମରେ କନଭର୍ଟ କରିବ, କଲମରୁ ରୋକୁ କନଭର୍ଟ କରିବ। ଓକେ, ବେସିକ୍ କାମ ହେଲା ଏଇଆ। ଆଉ ତାର କାମ କ'ଣ? ଯେତେବେଳେ ଆମେ ତା ଆପ୍ଲାଏ କରିବା ପାଇଭଟ୍ ଟେବୁଲ, ସେତେବେଳେ ଆମେ କ'ଣ ଦେଖିବାରେ, ତାକୁ କେମିତି ଫିଲ୍ଟରିଂ କରିବା। ଫିଲ୍ଟରିଂ ମିନ୍ସ ମୋତେ ଜଣେ କହିଲା, ମୋତେ ଦରକାର କି ଗାର୍ମେଣ୍ଟସ୍ ଡିପାର୍ଟମେଣ୍ଟରେ ଟୋଟାଲି ସେଲ୍ସ କେତେ ହେଇଛି। ଏବେ ମୁଁ କ'ଣ ଦେଖୁଛି? ମୋର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଡିଫରେଣ୍ଟ ସେଲ୍ସ ଅଛି। ଲାଇକ୍ ଗାର୍ମେଣ୍ଟସ୍ ଡିପାର୍ଟମେଣ୍ଟରେ 1,20,000, କିନ୍ତୁ ଗାର୍ମେଣ୍ଟସ୍ ଡିପାର୍ଟମେଣ୍ଟ ଆଉ ବି ବହୁତ ଗୁଡ଼ାଏ ଅଛି, କିନ୍ତୁ ପର୍ଟିକୁଲାରଲି ନେମ୍ ଅମିତର ଗାର୍ମେଣ୍ଟସ୍ ଡିପାର୍ଟମେଣ୍ଟରେ ଏତିକି ସେଲ୍ସ ହେଇଛି। ଓକେ, ତାହେଲେ ମୁଁ ଜାଣିବାକୁ ଚାହୁଁଛି କି ଗାର୍ମେଣ୍ଟସ୍ ଯେତେ ଯେତେ ଜଣଙ୍କର ଗାର୍ମେଣ୍ଟସର ସେଲ୍ସ ଅଛି, ଲାଇକ୍ ଅମିତର ଗାର୍ମେଣ୍ଟସରେ ସେଲ୍ସ ହେଇଛି, ଦେନ୍ କାହାର ଗାର୍ମେଣ୍ଟସରେ ସେଲ୍ସ ହେଇଛି, ଦୀପକର, ଦେନ୍ ଜୋନ୍, ଦେନ୍ ପ୍ରିୟମ, ଏମାନଙ୍କର ଯେଉଁ ଗାର୍ମେଣ୍ଟସରେ ସେଲ୍ ହେଇଛି, ମୁଁ ଚାହୁଁଛି କି ଓନ୍ଲି ଗାର୍ମେଣ୍ଟସ୍ ଅର୍ ଓନ୍ଲି ଇଲେକ୍ଟ୍ରୋନିକ୍ସକୁ ଫିଲ୍ଟର କରିକି ମୋତେ ଶୋ କରାଇବାର ଅଛି। ତାହେଲେ ଫାଷ୍ଟ କ'ଣ କରିବି? ଆମେ ଯିବା ଫାଷ୍ଟ ପାଇଭଟ୍ ଟେବୁଲକୁ ଫାଷ୍ଟ ଆପ୍ଲାଏ କରିବା। ତାହେଲେ କ'ଣ କରିବାରେ? ଫାଷ୍ଟ ଆମେ ଜାଣିଛନ୍ତି, ଯେକୌଣସି ଜିନିଷ ଆପ୍ଲାଏ କରିବା ଆଗରୁ ଆମେ ଫାଷ୍ଟ ତାକୁ ସିଲେକ୍ଟ କରିଦେବା। ତାହେଲେ ସିଲେକ୍ଟ, ଆମକୁ ଯେତିକି ଦରକାର ସେଇ ହିସାବରେ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିଦେଲେ then go to insert tab. Insert tab ଅଣ୍ଡରରେ କ'ଣ ଅଛି? ଟେବୁଲ୍ସ ଅଛି, ଟେବୁଲ୍ସ ଗ୍ରୁପ୍। ଟେବୁଲ୍ସ ଗ୍ରୁପ୍ ଅଣ୍ଡରରେ ଅଛି pivot tables, recommended pivot tables ଆଉ ଟେବୁଲ୍ସ। ତାହେଲେ ଆମକୁ କ'ଣ କରିବାର ଅଛି? ପାଇଭଟ୍ ଟେବୁଲ୍ସ ଆପ୍ଲାଏ କରିକି ଆମକୁ ଫିଲ୍ଟର କରିବାର ଅଛି। ଯିଏ ରୋରେ ଅଛି ତାକୁ କଲମକୁ ଟ୍ରାନ୍ସଫର କରିବାର ଅଛି, ଯିଏ କଲମରେ ଅଛି ତାକୁ ରୋକୁ ଟ୍ରାନ୍ସଫର କରିବାର ଅଛି। ତାହେଲେ ଦେଖିବା କେମିତି ହେଉଛି। ତାହେଲେ click on pivot table. Pivot ଟେବୁଲରେ ମୁଁ ଯେତେବେଳେ ସିଲେକ୍ଟ କଲି, ଗୋଟେ ଡାଇଲଗ ବକ୍ସ ଆସିଗଲା। ଡାଇଲଗ ବକ୍ସରେ କ'ଣ ଲେଖା ହେଲା ରେ? ଡାଇଲଗ ବକ୍ସରେ ଲେଖା ଆସିଲା କି select a table or range. Already ଆମେ ସିଲେକ୍ଟ କରିସାରିଛନ୍ତି, ତାହେଲେ ଏଠି ଆଉ କିଛି କରିବାନି। ନେକ୍ସଟ କ'ଣ ଆସିଲା? Choose where you want the pivot table to be placed. ତାହେଲେ ଏଇଟା କ'ଣ ପଚାରୁଛି? ତମେ ତମର ପାଇଭଟ୍ ଟେବୁଲକୁ କୋଉଠି ରଖିବ, କୋଉଠି ପ୍ଲେସ୍ଡ କରିବ? ଆଇଦର ତମେ ଏକ୍ଜିଷ୍ଟିଂ ୱାର୍କସିଟ୍ରେ ପ୍ଲେସ୍ଡ କରିବ ନା ତମେ ନ୍ୟୁ ୱାର୍କସିଟ୍ରେ ରଖିବ। ତାହେଲେ ଦୁଇଟା ଅପସନ୍ ଅଛି। ଗୋଟେ ଅପସନ୍ ଅଛି ନ୍ୟୁ ୱାର୍କସିଟ୍, ଆଉ ଗୋଟେ ଅଛି ଏକ୍ଜିଷ୍ଟିଂ ୱାର୍କସିଟ୍। ତାହେଲେ ଆମେ ନ୍ୟୁ ୱାର୍କସିଟ୍ରେ ଦେଖିବା। ଦେନ୍ ଓକେ କରିବ। କରିସାରିଲା ପରେ ଓକେ। ଓକେ କଲା ପରେ ଦେଖିପାରୁଥିବ, ରାଇଟ୍ ସାଇଡ୍ରେ ଆଉ ଗୋଟେ ଡାଇଲଗ ବକ୍ସ ଓପନ୍ ହେଲା, ଯାହାର ନାଁ ହେଉଛି ପାଇଭଟ୍ ଟେବୁଲ ଫିଲ୍ଡସ୍। ତାହେଲେ ପାଇଭଟ୍ ଟେବୁଲ ଫିଲ୍ଡସରେ କ'ଣ କ'ଣ ଅଛି ରେ? ଆମର ଟେବୁଲରେ ଯାହା ଥିଲା, ଲାଇକ୍ ଏମ୍ପ୍ଲୟି ଆଇଡି, ନେମ୍। ଏଇଠି ତମମାନେ ଦେଖିପାରୁଥିବ ଆମର ଟେବୁଲରେ କ'ଣ କ'ଣ ଥିଲା: employee ID, name, age, city, department, sales। ଏଗୁଡ଼ା ଆମର ହେଡିଂ କି ନାହିଁ? ଦେନ୍ ତମେ ଦେଖ, ପାଇଭଟ ଟେବୁଲରେ ଏକ୍ଜାକ୍ଟଲି ସେଇଆ ହିଁ ଆସୁଛି। କ'ଣ ଆସୁଛି? Employee ID, name, age, city, department, sales. ତା ମାନେ ଆମେ ଯାହା ବି ହେଡିଂ ଦେଇଛନ୍ତି, ଯାହା ବି ଆମେ ଟେବୁଲରେ କ୍ରିଏଟ୍ କରିଛନ୍ତି, କେତେ ଜଣ ଏମ୍ପ୍ଲୟି ଅଛନ୍ତି, ତାଙ୍କ ଆଇଡି ନମ୍ବର କ'ଣ, ତାଙ୍କ ଏଜ୍ କ'ଣ, ସେ କେଉଁ ସିଟିରେ ସେଲ୍ସ କରୁଛନ୍ତି, ତାଙ୍କ ଟୋଟାଲ ସେଲ୍ସ କେତେ ଆଉ ତାଙ୍କ ଡିପାର୍ଟମେଣ୍ଟସ୍ କ'ଣ। ତାହେଲେ ମୁଁ ଚାହୁଁଛି କି ଏଇଠି ଦେଖ, ଆମେ ଫିଲ୍ଡ ଗୁଡ଼ା ଦେଖି ସାରିଲା ପରେ ଯେତିକି name, age, city, department, sales ଅଛି, ତାପରେ ଗୋଟେ ଅଛି drag fields between area below। ତାପରେ ତମମାନେ ଦେଖିପାରୁଥିବ ଚାରିଟା ଏରିଆ ଅଛି, ଚାରିଟା ବକ୍ସ ଭଳିଆ ଚିହ୍ନ ଅଛି। ଗୋଟେ ହେଲା ଫିଲ୍ଟର, ଗୋଟେ ହେଲା କଲମ୍ସ, ଗୋଟେ ହେଲା ରୋ ଆଉ ଲାଷ୍ଟ ୱାନ୍ is ଭ୍ୟାଲୁସ୍। ତାହେଲେ ଆଙ୍କର କାମ କ'ଣ ରେ? ଏମାନଙ୍କର କାମ କ'ଣ? ଆମର ଏଇଠି ହିଁ ପାଇଭଟ ଟେବୁଲର କାମ। ଏଇଟା ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି? ଆମର ଏଇଠି କ'ଣ ଅଛି? ରୋ ଅଛି। ରୋରେ ଆମେ ଲାଇକ୍ ମୁଁ ନେମ୍ ମୋର ହେଡିଂ ଅଛି, ନେମ୍ ଅଣ୍ଡରରେ ହିଁ ସମସ୍ତଙ୍କ ନେମ୍ ଅଛି। ମୁଁ ଯଦି ନେମ୍ଟାକୁ ଆଣିକି ରୋଜରେ ପକେଇବି, ତାହେଲେ ନେମ୍ଟା କେମିତି ଆସିବ ରେ? ରୋ ୱାଇଜ୍ ଆସିବ, ତଳକୁ ତଳ ଆସିବ। ଯଦି ମୁଁ ନେମ୍କୁ ନେଇକି କଲମ୍ସରେ ରଖିବି, ତାହେଲେ କଲମ୍ସ କେମିତି ଆସିବ ରେ? ସାଇଡ୍ ବାଇ ସାଇଡ୍, ଭର୍ଟିକାଲି। ତାହେଲେ ଦେଖିଦବା। ଫାଷ୍ଟ ନେମ୍ ସିଲେକ୍ଟ କଲି। ନେମ୍ ଦେଖ ରୋରେ ଆସିଲା। ରୋରେ ଯେତେବେଳେ ଆସିଲା, ଏଇଠି ତମମାନେ ଦେଖିପାରୁଥିବ କ'ଣ ତଳକୁ ତଳ ଅମିତ, ବବୁଲ, ଦୀପକ, ଗଣେଶ ସବୁ ରୋ ୱାଇଜ ଆସିଲା। ଯଦି ମୁଁ ଏଇଟାକୁ ଡ୍ରାଗ୍ କରିକି କୋଉଠିକି ନେବି ରେ? କଲମ୍ସକୁ ନେବି। ତାହେଲେ କ'ଣ ହବ ଦେଖିବା। ମୁଁ ଏଇଟା ଡ୍ରାଗ୍ କରିକି ରୋରୁ କଲମକୁ ନେବି। ଓକେ, ମୋର ରୋରେ କ'ଣ ଅଛି ରେ? ନେମ୍ ଅଛି। ମୁଁ ଆକୁ ଡ୍ରାଗ୍ କରିକି କଲମକୁ ନେବାକୁ ଚାହୁଁଛି। ତାହେଲେ କ'ଣ କରିବା? ଓକେ, ସିଲେକ୍ଟ କରିବା। ଏଇଠି ସିଲେକ୍ଟ କଲା ପରେ ସିଲେକ୍ଟ ଏଇଠି ରୋରେ ନେମ୍କୁ କଲେ, ଦେନ୍ ଡ୍ରାଗ୍ କଲେ କଲମକୁ। କଲମକୁ ପଳେଇଲା। ଦେଖ, କଲମକୁ ଯେତେବେଳେ ପଳେଇଲା କ'ଣ ହେଲା ରେ? ସେ vertical wise side by side ରହିଲା। ଲାଇକ୍ ଅମିତ, ଅମିତ ସାଇଡ୍ରେ ବବୁଲ, ବବୁଲ ସାଇଡ୍ରେ ଦୀପକ, ଡିଫରେଣ୍ଟ ଡିଫରେଣ୍ଟ କ'ଣ ରହିଲା? ଆମର ନେମ୍ ଗୁଡ଼ା ରହିଲା। ତାହେଲେ ଆମକୁ ଏମିତି ଦରକାର ନାହିଁ। ଆମକୁ କ'ଣ ଦରକାର? ରୋ ୱାଇଜ ନେମ୍ ଦରକାର, କିନ୍ତୁ ଡିପାର୍ଟମେଣ୍ଟ ଆମକୁ କ'ଣ କଲମ ୱାଇଜ ଦରକାର। ତାହେଲେ ମୁଁ କ'ଣ କରିବି? ଆଉ ଥରେ ସେଠି ନେମ୍ ଯୋଉ ଅଛି ତାକୁ ଆଣିକି ମୁଁ କୋଉଠି ପକେଇବି ରେ? ତାକୁ ଆଣିକି ମୁଁ ରୋରେ ପକେଇବି। କ୍ଲିୟର? ଦେନ୍ ଆମେ କୋଉଠିକି ଯିବା? ଡିପାର୍ଟମେଣ୍ଟ। ତାପରେ ଡିପାର୍ଟମେଣ୍ଟକୁ ଯିବ। ଡିପାର୍ଟମେଣ୍ଟ ଏଇଠୁ ଆଣିବ, ଆଣିକି କ'ଣ କରିବ? କୋଉଠି ରଖିବ ରେ? କଲମ୍ସରେ ଆଣିକି ଡ୍ରପ୍ କରିବ। କଲମ୍ସରେ ଯେତେବେଳେ ମୁଁ ଡ୍ରପ୍ସ କଲି, କ'ଣ କ'ଣ ଆସିଲା ରେ? ଦେଖ, କସ୍ମେଟିକ୍ ଆସିଲା, ଇଲେକ୍ଟ୍ରୋନିକ୍ସ ଆସିଲା, ଗାର୍ମେଣ୍ଟସ୍ ଆସିଲା, ଗ୍ରୋସରୀ ଆସିଲା। ତାହେଲେ ଟୋଟାଲି ଡିପାର୍ଟମେଣ୍ଟ ଆମର କେତେଟା ଥିଲା? ଟୋଟାଲି ଡିପାର୍ଟମେଣ୍ଟ ଆମର ଚାରିଟା ଥିଲା। ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଅଧିକ କାହିଁକି ଦେଖାଉଥିଲା? କାରଣ ସିଏ ନେମ୍ ଅନୁସାରେ ଅମିତର ଏଇ ଡିପାର୍ଟମେଣ୍ଟ, ବବୁଲର ଏଇ ଡିପାର୍ଟମେଣ୍ଟ, ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଅନୁସାରେ ସେ ଡିପାର୍ଟମେଣ୍ଟ ଦେଖାଉଥିଲା। କିନ୍ତୁ ଆମର ଚାରିଟା ଟୋଟାଲି ଡିପାର୍ଟମେଣ୍ଟ। ତାହେଲେ ଆମେ ନେମ୍ ଦେଖିଲେ, ଡିପାର୍ଟମେଣ୍ଟକୁ ଆଣିଲେ, ତାପରେ ଆମକୁ ଭ୍ୟାଲୁ ଆଣିବାର ଅଛି। ଭ୍ୟାଲୁ କ'ଣ? ସେଲ୍ସ। ସେଲ୍ସ ଆଣିବାର ଅଛି। ଆଉ ଗୋଟେ କଥା ମନେ ରଖିଥାଅ, ଏଠି ରୋ କଲମ ତ ବୁଝିଗଲ, ଦେନ୍ ଗୋଟେ ଅଛି ଫିଲ୍ଟର ଆଉ ଗୋଟେ ଭ୍ୟାଲୁ। ଭ୍ୟାଲୁରେ କୋଉଟା ପଡ଼ିବ? ଯୋଉ କଲମ ବା ରୋ, ଯୋଉ ହେଡିଂ ନ୍ୟୁମେରିକ ଭ୍ୟାଲୁ ଥିବ, ସେଇଟା ତମମାନେ ଭ୍ୟାଲୁରେ ପକେଇବ। ନ୍ୟୁମେରିକ ଭ୍ୟାଲୁ ତାହେଲେ ଏଠି କ'ଣ? ନ୍ୟୁମେରିକ ଭ୍ୟାଲୁ ଏଠି ଅଛି, ଓନ୍ଲି ଏଜ୍ ଅଛି। ସେଇ ଯୋଉ ଟେବୁଲରେ କ'ଣ ଅଛି? ଏଜ୍ ନ୍ୟୁମେରିକ ଭ୍ୟାଲୁ ଅଛି। ଆଉ କ'ଣ ଅଛି ରେ? ସେଲ୍ସ ବି ନ୍ୟୁମେରିକ ଭ୍ୟାଲୁ। ଏଇଠି ଦେଖିପାର କ'ଣ? Age numeric value, employee ID numeric value, then sales ବି ନ୍ୟୁମେରିକ ଭ୍ୟାଲୁ। ତାହେଲେ ମତେ ସେଲ୍ସକୁ କୋଉଠି ପକେଇବାକୁ ପଡ଼ିବ? ସେଲ୍ସକୁ ମତେ ତାହେଲେ କୋଉଠି ପକେଇବାକୁ ପଡ଼ିବ ରେ? ସେଲ୍ସକୁ ମତେ ଭ୍ୟାଲୁଜରେ ଡ୍ରପ୍ କରିବାକୁ ପଡ଼ିବ। ତାହେଲେ ସେଲ୍ସ ସିଲେକ୍ଟ କରିବି। ଦେଖ, ସେଲ୍ସ କ'ଣ ଆସିଲା? ଭ୍ୟାଲୁଜରେ ପଳେଇ ଆସିଲା। ଭ୍ୟାଲୁଜରେ ଯେତେବେଳେ ଡ୍ରପ୍ କରିଦେଲି, ତାପରେ ଦେଖ, ଯୋଉ ଡିପାର୍ଟମେଣ୍ଟରେ ଯାହାର ସେଲ୍ସ ହେଇଥିଲା ଇଣ୍ଡିଭିଜୁଆଲି ପଳେଇ ଆସିଲା। ସେଲ୍ସ ପଳେଇ ଆସିଲା ପରେ ତାର ଗ୍ରାଣ୍ଡ ଟୋଟାଲ ଦେଖେଇଦେଲା, ଦେନ୍ ଟୋଟାଲି ବି ଦେଖେଇଦେଲା। ଏଇ ଡିପାର୍ଟମେଣ୍ଟରେ ଏତିକି ସେଲ୍ସ ହେଇଛି, ଏଇ ଡିପାର୍ଟମେଣ୍ଟରେ ଏତିକି ସେଲ୍ସ ହେଇଛି, ଗ୍ରୋସରୀରେ ଏତିକି ସେଲ୍ସ ହେଇଛି, ଇଲେକ୍ଟ୍ରୋନିକ୍ସରେ ଏତିକି ସେଲ୍ସ ହେଇଛି। କ୍ଲିୟର? ଓକେ।
ନେକ୍ସଟ କ'ଣ କରିବାରେ? ମୁଁ ଚାହୁଁଛି ଏମିତି ନ ଫିଲ୍ଟର କରିକି ମୁଁ ଚାହୁଁଛି କି ଡିପାର୍ଟମେଣ୍ଟ ୱାଇଜ୍ ଦେଖିବା ପାଇଁ। ଏଇଟା ଦେଖିବାକୁ ଏତେ ସୁନ୍ଦର ଲାଗୁନି। ମୁଁ ଚାହୁଁଛି ଓନ୍ଲି କସ୍ମେଟିକ୍ର ଦେଖିବା ପାଇଁ, ଓନ୍ଲି ଇଲେକ୍ଟ୍ରୋନିକ୍ସର ଦେଖିବା ପାଇଁ, ଓନ୍ଲି ଗାର୍ମେଣ୍ଟସର ଦେଖିବା ପାଇଁ। ତାହେଲେ କ'ଣ କରିବା? ସେଲ୍ସକୁ ଆମେ ଫିଲ୍ଟରରେ ଆଡ୍ କରିବା। ଏଇଠି ଗୋଟେ ଅପସନ୍ ଅଛି ଫିଲ୍ଟର। ସେଲ୍ସକୁ ଆମେ ନେଇକି ଡ୍ରାଗ୍ କରିକି ଫିଲ୍ଟରରେ ଡ୍ରପ୍ କଲେ ସିଏ ଦେଖ କ'ଣ ଆସୁଛି। ମୁଁ ସେଲ୍ସ ଅଛି କୋଉଠିରେ? ଭ୍ୟାଲୁଜରେ ଅଛି। ଆକୁ ମୁଁ ନେଇକି କୋଉଠି କରିବି? କୋଉଠି ଡ୍ରପ୍ କରିବି? ଆକୁ ମୁଁ ନେଇକି ଫିଲ୍ଟରରେ ଡ୍ରପ୍ କରିବି। ଫିଲ୍ଟରରେ ଦେଖ ଡ୍ରପ୍ ହେଇଗଲା। ଫିଲ୍ଟରରେ ଯେତେବେଳେ ଡ୍ରପ୍ ହେଇଗଲା, କ'ଣ ହେଲା ରେ? ଏଇଠି ଦେଖ ଗୋଟେ ଅପସନ୍ ଆସିଲା କ'ଣ? ସେଲ୍ସ ଅଲ୍ସ। ତାହେଲେ ଏଇଠି କ୍ଲିକ୍ କରିବ। ଏଇଠି କ'ଣ ହେଲା? ସେଲ୍ସ 16,000 ଯିଏ କରିଛି ତାର କେବଳ ଆସିବ 16,000, ଓନ୍ଲି ରାକେଶ। ବଟ୍ ମୁଁ ସେଲ୍ସ କଲି, ମୋତେ କ'ଣ ଡିପାର୍ଟମେଣ୍ଟ ୱାଇଜ୍ କରିବାର ଥିଲା। ତାହେଲେ ସେଲ୍ସକୁ ଆମେ ନର୍ମାଲି କୋଉଠି ଆଣିକି, ଭ୍ୟାଲୁଜରେ ଆଣିକି ରଖିବା। ସେଲ୍ସକୁ ଡ୍ରାଗ୍ କରିବା, ଡ୍ରପ୍ କରିବା ଭ୍ୟାଲୁ। ତାହେଲେ ସେଲ୍ସରେ ଆମେ କିଛି ଛିଟଛାଟ କରିବାନି। ଆମେ କୋଉଥିରେ ଡିପାର୍ଟମେଣ୍ଟକୁ ଫିଲ୍ଟର ଏବେ କରିବା। ଡିପାର୍ଟମେଣ୍ଟ କଲମ୍ସରେ ଅଛି, ଆମେ ଡିପାର୍ଟମେଣ୍ଟକୁ ନେଇକି ଫିଲ୍ଟରରେ ପକେଇଦେବା। ଦେଖ ଏବେ କ'ଣ ହେଲା? ଡାଟା ସବୁ ଆସିଲା, ସେଲ୍ସ ସବୁ ଆସିଲା। ଯାହାର ଅମିତର ଯୋଉ ନେମ୍ ଅଛି, ସେଲ୍ସ ବି ସେଇ ହିସାବରେ ଆସିଲା, କିନ୍ତୁ ଡିପାର୍ଟମେଣ୍ଟ ଆସିନି। ଡିପାର୍ଟମେଣ୍ଟ ସବୁ ଯାକ ଦେଖେଇଛି, ଅଲ୍ ଡିପାର୍ଟମେଣ୍ଟର ସେଲ୍ସ ଦେଖେଇଛି। ମତେ ଏବେ ଡିପାର୍ଟମେଣ୍ଟ ୱାଇଜ ସେଲ୍ ଦେଖିବାର ଅଛି। ତାହେଲେ ଏଇଠି ଦେଖ ଡିପାର୍ଟମେଣ୍ଟ ଅଲ୍ ଲେଖିଛି। ଅଲ୍ ଲେଖିଛି ମାନେ ଏଠି କ'ଣ କରିବି? ସିଲେକ୍ଟ କରିବି। ଦେଖ ଚାରିଟା ଡିପାର୍ଟମେଣ୍ଟ ଆସିଲା, ଗୋଟେ କସ୍ମେଟିକ୍, ଗୋଟେ ଇଲେକ୍ଟ୍ରୋନିକ୍ସ, ଗୋଟେ ଗାର୍ମେଣ୍ଟସ୍ ଆଉ ଗ୍ରୋସରୀ। ଯୋଉଟା ଆମର ଦେଖିବାର ଅଛି, ମୋତେ ଇଲେକ୍ଟ୍ରୋନିକ୍ସ ଦେଖିବାର ଅଛି। ଓକେ, ଦେଖ ଓନ୍ଲି ଇଲେକ୍ଟ୍ରୋନିକ୍ସରେ ଆସିଲା। ମୋତେ ଯଦି କସ୍ମେଟିକ୍ ଦେଖିବାର ଅଛି, କସ୍ମେଟିକ୍ରେ କ୍ଲିକ୍ କଲି। କସ୍ମେଟିକ୍ରେ କିଏ କିଏ ସେଲ୍ କରିଛନ୍ତି ଆଉ କେତେ ସେଲ୍ କରିଛନ୍ତି ଆଉ କସ୍ମେଟିକ୍ରେ ଗ୍ରାଣ୍ଡ ଟୋଟାଲ୍ସ କେତେ ହେଇଛି, ଏଇଟା ହିଁ ଆମର ପାଇଭଟ୍ ଟେବୁଲର କାମ। ମୁଁ ଭାବୁଛି ତମମାନେ ବହୁତ ଭଲ ଭାବେ ବୁଝିଥିବ। ଆଉ ଯଦି ଏକ୍ସେଲ ଆହୁରି ତୁମମାନେ ଏକ୍ସପର୍ଟ ହେବାକୁ ଚାହୁଁଛ, ତାହେଲେ ମୋ ସହ ଯୋଡ଼ି ହୁଅ ଆଡ୍ଡା 24/7 ଆପ୍ରେ। ଆଜି ହିଁ ରେଜିଷ୍ଟର କରନ୍ତୁ। ଆଉ ଏବେ ଗୋଟେ 22 ଜୁଲାଇରେ ଗୋଟେ ବ୍ୟାଚ୍ ଲଞ୍ଚ ହେଉଛି ସ୍କିଲ୍ ଟେଷ୍ଟ ପାଇଁ। ଯିଏ ବି ଇଣ୍ଟରେଷ୍ଟେଡ୍ ଅଛ, ଯିଏ ବି ଅପକମିଂ ଏକ୍ଜାମ୍ ଆସୁଛି, ସ୍କିଲ୍ ଟେଷ୍ଟ ଏକ୍ଜାମ୍, ଜଲ୍ଦି ଯାଇକି ରେଜିଷ୍ଟର କର। ଆଉ ରେଜିଷ୍ଟର କଲାବେଳେ ଅଧିକରୁ ଅଧିକ ଡିସକାଉଣ୍ଟ ପାଇବା ପାଇଁ କୋଡ଼୍ ୟୁଜ୍ କର Y804, Y804। Thank you. Jay Hind.